ବୈଜ୍ଞାନିକଙ୍କ ଚେତାବନୀ ଏବେ ଚିନ୍ତା ବଢ଼େଇଲାଣି। ସମୁଦ୍ରରେ ମିଶିଯିବ ଉପକୂଳ। ଆଉ ମାତ୍ର କିଛି ବର୍ଷ ଅପେକ୍ଷା କରନ୍ତୁ, ନଷ୍ଟ ହୋଇଯିବ ଚିଲି ବେଳାଭୂମି। ଦକ୍ଷିଣ ଆମେରିକୀୟ ଦେଶ ହେଉଛି ଚିଲି। ପ୍ରଶାନ୍ତ ମହାସାଗର ସହିତ ଅନେକ ହଜାର କିଲୋମିଟର ପର୍ଯ୍ୟନ୍ତ ଏହା ବ୍ୟାପିଛି। ବୈଜ୍ଞାନିକଙ୍କ ଅନୁସାରେ ଚିଲିର କେନ୍ଦ୍ରୀୟ ଏବଂ ଦକ୍ଷିଣ ଉପକୂଳ କ୍ଷୟ ହେବାକୁ ଲାଗୁଛି। ଯଦି ଏହି କ୍ଷୟର ଗତି ଜାରି ରୁହେ, ତେବେ ଏକ ଦଶନ୍ଧି ମଧ୍ୟରେ ଅତି କମ୍ରେ 10ଟି ବେଳାଭୂମି ହୋଇଯିବ ଅଦୃଶ୍ୟ। ସମୁଦ୍ରର ତୀବ୍ର ଲହରୀ, ଝଡ଼ ଏବଂ ଅନ୍ୟାନ୍ୟ କାରଣରୁ ଉପକୂଳରେ ଥିବା ବାଲି, ମାଟି ଏବଂ ପଥର ଧୋଇ ହୋଇଯିବ। ଦକ୍ଷିଣ ଅଞ୍ଚଳ ପୁଏର୍ଟୋ ତୁଫାନି ଲହରୀ ରାସ୍ତା ଏବଂ ପଥରରେ ଗର୍ତ୍ତ ସୃଷ୍ଟି କରିଛି। ଲୁଣିଆ ପାଣି ମଧ୍ୟ ଜଙ୍ଗଲକୁ କ୍ଷତି ପହଞ୍ଚାଉଛି। ଚିଲି ଉପକୂଳରେ ବୃଦ୍ଧି ପାଉଛି ସାମୁଦ୍ରିକ ଝଡ଼ର ତୀବ୍ରତା। କିଛି ଲହରୀର ଉଚ୍ଚତା 11 ମିଟର ପର୍ଯ୍ୟନ୍ତ ମଧ୍ୟ କରାଯାଉଛି ରେକର୍ଡ, ଯାହା ଦ୍ରୁତ ଗତିରେ ଉପକୂଳକୁ କ୍ଷୟ କରିବାରେ ଲାଗିଛି। Bureau report, OT live. ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।